ପୁନର୍ବାର ଆପଣମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ଆପଣମାନ ସମସ୍ତଙ୍କୁ ମୁଁ ପ୍ରେସ୍ ଲର୍ଡ଼ ଜ୍ଞାପନ କରେ। ଆଉ ବାସ୍ତବରେ ପରମେଶ୍ୱର ଆପଣମାନଙ୍କୁ ସୁରକ୍ଷିତ ରଖିବା ସାଥେ ସାଥେ ପ୍ରଭୁ ଆପଣମାନଙ୍କର ସମସ୍ତ ଅଭାବକୁ ଦୂର କରି ଆବଶ୍ୟକତା ପୂରଣ କରିଅଛନ୍ତି। ଏଣୁ ପରମେଶ୍ୱରଙ୍କର ମହିମା ଏବଂ ତାଙ୍କର ପ୍ରଶଂସା ହେଉ। ଆସୁ, ଆଜି ଆମେ ଅଳ୍ପ ଧ୍ୟାନ ନିମନ୍ତେ ଈଶ୍ୱରଙ୍କର ଗୋଟିଏ ବାକ୍ୟ ଆମେ ଦେଖିବା, ଆଉ ଯାହା ଲେଖାଯାଏ ଗୀତସଂହିତା ତାର 119 ତାର 11 ପଦରେ। ଏଠାରେ ପ୍ରକାର ଲେଖାଯାଏ, "ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି।" ଆଉ ଦାଉଦ ପରମେଶ୍ୱରଙ୍କର ଭକ୍ତ। ଆଉ ଦାଉଦ ଏଠାରେ ଗୋଟେ ବିଷୟ ଲେଖନ୍ତି କି ପରମେଶ୍ୱରଙ୍କ ଠାରେ କହୁଛନ୍ତି କି ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। ଆମେ ଅନେକ ସମୟରେ ଆମେ ଏ ଜଗତ ମଧ୍ୟରେ ଥିବା ସମୟରେ ଆମେ ବିଭିନ୍ନ ପ୍ରକାର ଜିନିଷପତ୍ର, ଆମମାନଙ୍କର ଯାହା ଆବଶ୍ୟକ, ସେ ସବୁ ବିଷୟ କ'ଣ କରୁ? ଆମେ ସଞ୍ଚୟ କରିଥାଉ। ଯଦି ଆମମାନଙ୍କର ଗୃହର ଆବଶ୍ୟକତା ହେଲେ ଆମେ ଗୃହ କରିଥାଉ। ଯଦି ଆମମାନଙ୍କର ଯାହା ମଧ୍ୟ ସାମଗ୍ରୀ ଆବଶ୍ୟକ ଥାଏ, ତାହେଲେ ତାହା ଆମେ କ'ଣ କରିଥାଉ? ସଞ୍ଚୟ କରିଥାଉ। ଯଦି ଆମମାନଙ୍କୁ ଖାଇବା ନିମନ୍ତେ ଆବଶ୍ୟକତା ଥାଏ, ତାହେଲେ ଆମେ କ'ଣ କରିଥାଉ? ଖାଦ୍ୟ ମଧ୍ୟ କ'ଣ କରିଥାଉ? ସଞ୍ଚୟ କରି ରଖିଥାଉ। ଯଦି ଆମମାନଙ୍କୁ ଅର୍ଥର ଆବଶ୍ୟକ ହୁଏ, ତାହେଲେ ଆମେ କ'ଣ କରିଥାଉ? ଆମେ ପଇସା ମଧ୍ୟ କ'ଣ କରିଥାଉ? ଆମ ବ୍ୟାଙ୍କରେ ଆମେ ସଞ୍ଚୟ କରି ରଖିଥାଉ। କିନ୍ତୁ ଦାଉଦ ଏକ ଭିନ୍ନ ଭାବରେ, ଏକ ପ୍ରାଞ୍ଜଳ ଭାବରେ କହୁଛନ୍ତି ଯେ ମୁଁ ଯେ ପ୍ରକାର ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥି ନିମନ୍ତେ ମୁଁ କ'ଣ କରୁଅଛି? ତୁମର ବାକ୍ୟ ମୁଁ ସଞ୍ଚୟ କରି ରଖିଅଛି। ଆମେ ଏକ ଜାଗତିକ ମଣିଷ, ଆମେ ଏକ ପାପୀ ମଣିଷ। ଆମମାନଙ୍କର ପ୍ରତ୍ୟେକ ଦିନର କାର୍ଯ୍ୟ, ଆମେ ଅନେକ ସମୟରେ ପରଚର୍ଚ୍ଚା, ପରନିନ୍ଦା, ପର ପ୍ରତି ଆମେ ବାଦାନୁବାଦ କରିଥାଉ। କେବେ ମଧ୍ୟ ଆମେ କ'ଣ କରିଥାଉ? ଆଉ ଆମେ ଈଶ୍ୱରଙ୍କର ବାକ୍ୟକୁ ଆମେ ସଞ୍ଚୟ କରିନଥାଉ। ଆମେ ଈଶ୍ୱରଙ୍କର ବାକ୍ୟକୁ ପଠନ କରିବା ନିମନ୍ତେ ଆପଣମାନଙ୍କୁ ଆଉ ମୋତେ କ'ଣ ନଥାଏ? ସମୟ ନଥାଏ। ଆଉ ଆମେ ଈଶ୍ୱରଙ୍କ ସହିତ ସମୟ ବିତାଇବା ନିମନ୍ତେ ଆମଠାରେ କ'ଣ ନଥାଏ? ସମୟ ନଥାଏ। କିନ୍ତୁ ଦାଉଦ କହୁଛନ୍ତି ଯେ ମୁଁ ପ୍ରଭୁ, ମୁଁ କେବଳ ଏ ଜଗତ ମଧ୍ୟରେ ଥିବା ସମୟରେ ଆଉ ମୁଁ ଯେପରି ତୁମ ଆଉ ଜଗତର ଲୋକମାନଙ୍କ ସହିତ ବସବାସ କରିଥିବା ସମୟରେ ଆଉ ମୁଁ ପାପ ନ କରେ, ଆଉ ଏଥିପାଇଁ ମୁଁ କ'ଣ କରୁଅଛି? ତୁମର ବାକ୍ୟକୁ ମୁଁ କ'ଣ କରୁଛି? ମୋ ହୃଦୟ ମଧ୍ୟରେ ସଞ୍ଚୟ କରି ରଖିଅଛୁ। ଆମେ ଅନେକ ସମୟରେ ଧନ ସଞ୍ଚୟ କରୁ, ଆମେ ଅନେକ ସମୟରେ ସୁନା ସଞ୍ଚୟ କରୁ, ଆମେ ଅନେକ ସମୟରେ ଗାଡ଼ି ସଞ୍ଚୟ କରୁ, ଆମେ ଅନେକ ସମୟରେ ବସ୍ତ୍ର ସଞ୍ଚୟ କରୁ। ଆମେ ସମସ୍ତ ପ୍ରକାର ଜିନିଷପତ୍ର ଆମେ କ'ଣ କରିଥାଉ? ସଞ୍ଚୟ କରି ଯତ୍ନ ଭାବରେ ଆମେ କ'ଣ କରିଥାଉ? ଆମ ଗୃହ ମଧ୍ୟରେ କ'ଣ କରିଥାଉ? ଆମେ ରଖିଥାଉ। ମୋର ପ୍ରିୟର ଲୋକମାନେ, ଆମେ ଧନ ସମ୍ପତ୍ତି ସଞ୍ଚୟ କରିବା ସାଥେ ସାଥେ ଆମେ ଏ ଜଗତ ମଧ୍ୟରେ ପାପରେ ନ ପଡ଼ିବା ନିମନ୍ତେ, ଆମେ ଏ ଜଗତ ମଧ୍ୟରେ ଗର୍ତ୍ତକୁ ନ ଯିବା ନିମନ୍ତେ, ଆମେ ଏ ଜଗତରୁ ବଞ୍ଚିବା ନିମନ୍ତେ, ଆମେ ଏ ଜଗତରେ ଥିବା ସମୟରେ ଆମେ ଏକ ଉତ୍ତମ ପଥକୁ ଯିବା ନିମନ୍ତେ ଆମକୁ କ'ଣ କରିବାର ଅଛି? ଈଶ୍ୱରଙ୍କର ବାକ୍ୟକୁ ଆମେ କ'ଣ କରିବାର ଅଛି? ସଞ୍ଚୟ କରି ରଖିବାର ଅଛି। ଯଦି ଆମମାନଙ୍କ ହୃଦୟରେ, ଆପଣମାନଙ୍କ ହୃଦୟରେ ଏବଂ ମୋର ହୃଦୟରେ ଯଦି ଈଶ୍ୱରଙ୍କର ବାକ୍ୟ ନାହିଁ, ତାହେଲେ ଆମେ କେବେ ମଧ୍ୟ ପାପରୁ ବଞ୍ଚିତ ହେବା ନାହିଁ। ଆମେ ଈଶ୍ୱରଙ୍କ ବିରୁଦ୍ଧରେ ଆମେ କ'ଣ କରିବା? ପାପ କରିବା। ଆମେ ଈଶ୍ୱରଙ୍କର ବାଧ୍ୟତା ହେଇପାରିବା ନାହିଁ। ଆମେ ଈଶ୍ୱରଙ୍କ ଠାରେ ଆମେ କ'ଣ ହେଇପାରିବା ନାହିଁ? ଏକ ଉତ୍ତମ ବ୍ୟକ୍ତି ହେଇ ଆମେ କ'ଣ କରିପାରିବା ନାହିଁ? ଦେଖିପାରିବା ନାହିଁ। ଏଣୁ ଆମେ ଜାଣୁ, ଆଉ ଦାଉଦ ଏପରି ଜଣେ ବ୍ୟକ୍ତି ଥିଲେ କି ଦାଉଦ ଜଣେ ପରମେଶ୍ୱରଙ୍କର ମନର ମତ ବ୍ୟକ୍ତି ଥିଲେ। ପରମେଶ୍ୱର କ'ଣ କରୁଥିଲେ, ଦାଉଦ କ'ଣ କରୁଥିଲେ, ପରମେଶ୍ୱର ସମସ୍ତ କାର୍ଯ୍ୟ ସେ ଜାଣିବାର ଲୋକ ଥିଲେ। ଆଉ ଦାଉଦ ପରମେଶ୍ୱରଙ୍କ ସହିତ ବହୁତ ଘନିଷ୍ଠତାର ଲୋକ ଥିଲେ। ଆଉ ସେ ପ୍ରକାର ଜଣେ ବ୍ୟକ୍ତି କହୁଛି କି ପ୍ରଭୁ, ମୁଁ ଯେପରି ତୁମ୍ଭ ବିରୋଧରେ କ'ଣ ନ କରେ? ପାପ ନ କରେ, ଆଉ ଏଥିପାଇଁ ମୁଁ କ'ଣ କରୁଛି? ତୁମ୍ଭ ବାକ୍ୟ ମୋ ହୃଦୟରେ ରଖୁଅଛି। ଏଣୁ ମୋର ପ୍ରିୟର ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆମେ ପ୍ରତ୍ୟେକ ଦିନ ଯଦି ଆମମାନଙ୍କ ହୃଦୟ ମଧ୍ୟରେ ବାକ୍ୟ ଥାଏ, ତାହେଲେ ଆମେ ନିରାଶ ସମୟରେ ଆମେ କ'ଣ ହେଇଥାଏ? ଆମେ ଆଶା ଆସିଥାଏ। ଯଦି ଆମମାନଙ୍କ ହୃଦୟରେ ବାକ୍ୟ ଥାଏ, ତାହେଲେ ଆମମାନଙ୍କର ସଙ୍କଟ ସମୟରେ ସେ ବାକ୍ୟ ଆମକୁ କ'ଣ ଦେଇଥାଏ? ସାନ୍ତ୍ୱନା ଦେଇଥାଏ। ଯଦି ଆମମାନଙ୍କ ହୃଦୟ ମଧ୍ୟରେ ବାକ୍ୟ ଥାଏ, ତାହେଲେ କ୍ରୋଧ କରିବା ସମୟଠାରୁ ଆମେ କ'ଣ ହେଇପାରିବା? ବଞ୍ଚିତ ହେଇପାରିବା। ଯଦି ଆମମାନଙ୍କ ହୃଦୟରେ ବାକ୍ୟ, ପ୍ରେମର ବାକ୍ୟ ଥାଏ, ତାହେଲେ ଆମେ କ୍ରୋଧ କରିବା ସମୟରେ ଆମେ କ'ଣ କରିବା? ବଞ୍ଚିତ ହେବା। ଏଣୁ ମୁଁ ଆପଣମାନେ କହିବା ପାଇଁ ଚାହେଁ, ଆମେ ପ୍ରତିଦିନ କ'ଣ କରିବାର ଅଛି? ଆମେ ଈଶ୍ୱରଙ୍କର ବାକ୍ୟକୁ ସଞ୍ଚୟ କରିବାର ଅଛି। ଆମେ ଏକ ଜାଗତିକ ମଣିଷ ହିସାବରେ ଯେତେବେଳେ ଆମେ ଫସଲ ଆଉ ବୁଣୁ, ଆଉ ବୁଣିଲା ପରେ ଆମେ ଫସଲ ଯେତେବେଳେ ଆମେ ଆଦାୟ କରି ଆଉ ଆଣୁ, ଆଉ ଫସଲକୁ ଆଣିଲା ପରେ ଆମେ କ'ଣ କରିଥାଉ? ଏକ ଅମାର ମଧ୍ୟରେ ଆମେ କ'ଣ କରିଥାଉ? ସଞ୍ଚୟ କରି ରଖିଥାଉ। କାହିଁକି? ଆମକୁ ଗୋଟିଏ ବର୍ଷ ସାରା ସେଇ ଅମଳକୁ କ'ଣ କରିବାର ଅଛି? ଖାଇବାର ଅଛି। ଆଉ ସେଥି ନିମନ୍ତେ ଆମେ ଏକ ଯତ୍ନ ଭାବରେ ଏକ ଗୃହ ମଧ୍ୟରେ ତାକୁ ଆଉ ଅତି ସୁନ୍ଦର ଭାବରେ, ସୁରକ୍ଷିତ ଭାବରେ ଆମେ କ'ଣ କରିଥାଉ? ରଖିଥାଉ। କାହିଁକି? ସେ ଧାନ ହଉ କି ସେ ମାଣ୍ଡିଆ ହଉ, ସେ ଗହମ ହଉ, ଆଉ ଏ ଜିନିଷକୁ ମୂଷା ଖାଇବାର ନାହିଁ, କୀଟ ଖାଇବାର ନାହିଁ, କି କୌଣସି ପ୍ରକାର ଚଢ଼େଇ ସୁରଙ୍ଗ ଆସି ନ ଖାଇବା ନିମନ୍ତେ ଆମେ କ'ଣ କରିଥାଉ? ଯତ୍ନ ଭାବରେ ରଖିଥାଉ। ଏଣୁ ଆମ ଏ ଶରୀରକୁ ମଧ୍ୟ ଆମେ ଯତ୍ନ ଭାବରେ ରଖିବା ନିମନ୍ତେ, ଆମର ଏ ଶରୀରକୁ ମଧ୍ୟ ସୁରକ୍ଷିତ ଭାବରେ ରଖିବା ନିମନ୍ତେ ଆମେ କ'ଣ କରିବାର ଅଛି? ଈଶ୍ୱରଙ୍କର ବାକ୍ୟକୁ ଆମେ ସଞ୍ଚୟ କରିବାର ଅଛି। ବାକ୍ୟରେ ଲେଖାଯାଏ ଏଇ ଗୀତସଂହିତା ତାର 119 ତାର ଆଉ 105ରେ ମଧ୍ୟ ଲେଖାଯାଏ, ଏଠାରେ ପ୍ରକାର ମଧ୍ୟ ଲେଖାଯାଏ କି ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ଏ ବାକ୍ୟ ଆମକୁ ଅନ୍ଧାରରୁ କ'ଣ ଦେଖାଇବ? ଆଲୁଅ ଉଜ୍ଜଳମୟ ରାସ୍ତାକୁ ନେଇ ଆସିବ। ଏ ବାକ୍ୟ ଆମକୁ ପାପଠାରୁ ପୃଥକ କରି ଏକ ଭିନ୍ନ ସ୍ଥାନକୁ ଆଣିବ। ଏ ବାକ୍ୟ ଆମମାନଙ୍କର ଜୀବନକୁ ଏକ ଉଚ୍ଚ ସ୍ଥାନକୁ ଆଣିବ। ଏଣୁ ମୁଁ କହିବା ପାଇଁ ଚାହେଁ, ଆଜିଠାରୁ ଆପଣମାନେ ଏବଂ ମୁଁ, ଆମେ ପ୍ରତିଦିନ କ'ଣ କରିବାର ଅଛି? ଈଶ୍ୱରଙ୍କର ବାକ୍ୟକୁ ସଞ୍ଚୟ କରିବା। ଯଦି ଆମେ ଗୋଟେ ଦିନ ଯଦି ଆମେ ଗୋଟେ ବାକ୍ୟ ମନେ ରଖିବା, ତାହେଲେ ଆମେ ଗୋଟେ ବର୍ଷ ଭିତରେ ଆଟଲିଷ୍ଟ ଆମେ 365 ଦିନ ମଧ୍ୟରେ ଯଦି ଆମେ 365 ଦିନ ରଖିବୁ, ତାହେଲେ ତାର ଅଧା ଆମେ କ'ଣ କରିବା? ରଖିପାରିବା। ଆଉ ସେଇ ବାକ୍ୟ ଆମମାନଙ୍କୁ ଉତ୍ସାହ ଦେବ, ସେଇ ବାକ୍ୟ ଆମମାନଙ୍କୁ ଆନନ୍ଦିତ ଦେବ, ସେ ବାକ୍ୟ ଆମକୁ କ'ଣ କରିବ? ପାପରୁ ବଞ୍ଚିତ କରିବ। ଏଣୁକରି ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ଲୋକମାନେ, ଆମ୍ଭେମାନେ ଯେପରି ଈଶ୍ୱରଙ୍କର ବିରୁଦ୍ଧରେ ପାପ ନ କରୁ, ଏଥିପାଇଁ କ'ଣ କରିବାର ଅଛି? ଆମକୁ ବାକ୍ୟର ଆବଶ୍ୟକ ରହିଅଛି। ଆମେ ସମସ୍ତେ ପ୍ରତିଦିନ ଆମେ ଈଶ୍ୱରଙ୍କର ବାକ୍ୟ କ'ଣ କରିବା? ଧ୍ୟାନ ଦେବା। ଈଶ୍ୱରଙ୍କର ବାକ୍ୟକୁ ଆମେ ସଞ୍ଚୟ କରିବା। ଈଶ୍ୱରଙ୍କର ବାକ୍ୟକୁ ଆମେ ଶୁଣିବା। ଯେଉଁମାନେ ଆମେ ପଢ଼ିପାରୁନାହାନ୍ତି, ସେମାନେ ପ୍ରତିଦିନ ଈଶ୍ୱରଙ୍କର ବାକ୍ୟକୁ ଶୁଣନ୍ତୁ। ଆଉ ସେମାନେ କ'ଣ କରନ୍ତୁ? ସେମାନଙ୍କର ଜୀବନ ମଧ୍ୟରେ ଈଶ୍ୱରଙ୍କର ବାକ୍ୟକୁ ରଖନ୍ତୁ। ସେଇ ବାକ୍ୟ ଆପଣମାନଙ୍କୁ ଗୋଟେ ଦିନ କ'ଣ କରିବ? ପାପରୁ ବଞ୍ଚିତ କରି, ଈଶ୍ୱରଙ୍କ ବିରୋଧରେ ବଞ୍ଚିତ କରି ଆପଣମାନଙ୍କୁ କ'ଣ କରିବ? ସ୍ୱର୍ଗ ରାଜ୍ୟକୁ ପ୍ରବେଶ କରାଇବ। ଏଣୁକରି ଆମେ ପାପୀ। ବାକ୍ୟ ଲେଖାଯାଏ ଯିଶାଇୟ ତାର, ତୁମମାନଙ୍କର ପାପ ଯଦି ରକ୍ତ ବର୍ଣ୍ଣ ପରି ହେଲେ ସେସବୁକୁ ଆମେ କ'ଣ କରିବା? ହିମ ପରି ଶୁକ୍ଳ ବର୍ଣ୍ଣ କରିବା। ଆମମାନଙ୍କର ପାପ ଯଦି ରକ୍ତ ବର୍ଣ୍ଣ ପରି ଲାଲ ହେଇଯାଇଥିଲେ, ପରମେଶ୍ୱର କ'ଣ କରିବ? ସେ ପାପକୁ ଧୋଇବା ନିମନ୍ତେ ବସିଅଛନ୍ତି। ସେ ପାପକୁ କ୍ଷମା କରିବା ନିମନ୍ତେ ପରମେଶ୍ୱର ବସିଅଛନ୍ତି। ଆଉ ପରମେଶ୍ୱର କ'ଣ କରିବ? ସେଇ ପାପରୁ ଆମମାନଙ୍କୁ ମୁକ୍ତ କରିବ। ଏଣୁ ଆମେ ପ୍ରତିଦିନ ଈଶ୍ୱରଙ୍କର ବାକ୍ୟ କ'ଣ କରିବା? ସଞ୍ଚୟ କରିବା। ଛୋଟ ଛୋଟ ପିଲାମାନେ ସେମାନେ କ'ଣ କରନ୍ତି? ଗୋଟେ ଗୋଟେ ବାକ୍ସରେ ପ୍ରତିଦିନ ସେମାନେ ଆଣନ୍ତି ପଇସା, ଟଙ୍କାଟି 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 ସେମାନେ କ'ଣ କରନ୍ତି? ସଞ୍ଚୟ କରନ୍ତି। ଆଉ ସେମାନେ କ'ଣ କରନ୍ତି? ସେମାନଙ୍କର ଯାହା ଆବଶ୍ୟକତା ତାହା କରିଥାନ୍ତି। ଠିକ୍ ତଦ୍ରୂପ ଆମମାନଙ୍କର ଅନନ୍ତ ଜୀବନ ଅଧିକାରୀ ହେବା ନିମନ୍ତେ, ଆମେ ଈଶ୍ୱରଙ୍କ ରାଜ୍ୟକୁ ପ୍ରବେଶ କରିବା ନିମନ୍ତେ ହେଲେ ଆମର କ'ଣ କରିବା ଅଛି? ଈଶ୍ୱରଙ୍କର ବାକ୍ୟକୁ ଆମ କ'ଣ କରିବା ଅଛି? ସଞ୍ଚୟ କରିବାର ଅଛି। ଯଦି ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ହୃଦୟ ମଧ୍ୟରେ ଅଛି, ତାହେଲେ ଆମେ କେବେ ମଧ୍ୟ କ'ଣ କରିବା ନାହିଁ? ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିବା ନାହିଁ। ତେଣୁ ମୋର ପ୍ରିୟର ପ୍ରତ୍ୟେକ ଲୋକମାନେ, ମୁଁ ଆପଣମାନଙ୍କୁ ଏ ବାକ୍ୟ ଦ୍ୱାରା କହେ କି ଆମେ ସମସ୍ତେ ଈଶ୍ୱରଙ୍କର ବାକ୍ୟକୁ ସଞ୍ଚୟ କରିବା ଲୋକ ହେବା। ଆମେ ଧନ ନ ସଞ୍ଚୟ କରି ଆମେ ଧର୍ମଶାସ୍ତ୍ରରୁ ଈଶ୍ୱରଙ୍କର ବାକ୍ୟକୁ ଆମେ ଯଦି ସଞ୍ଚୟ କରି ରଖିବା, ତାହେଲେ ପରମେଶ୍ୱର ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଉ ମୋତେ ଆଉ ସେ କ'ଣ ଈଶ୍ୱରଙ୍କ ରାଜ୍ୟରେ ଆଉ ପ୍ରବେଶ କରିବା ନିମନ୍ତେ ସାହାଯ୍ୟ କରିବେ। ପ୍ରଭୁ ଏହି ଅଳ୍ପ ବାକ୍ୟ ଦ୍ୱାରା ଆପଣମାନେ ସମସ୍ତଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍।